କଣ ହେଲା? ହଉ, ମୁଁ ବନ୍ଦ କରିଦେଉଛି, ତମେ ପିଇଦିଅ। ଆମ ଘରେ ଜଗନ ପହଞ୍ଚିଗଲା।
ମୋ ଭାଇ ବେଇଜ୍ଜତ କରିବେ।
ହେଲା କି?
ମୁଁ ଖାଇଲେ ଜାଣିପାରୁନି, ମାନେ ଅଳ୍ପ ଖାଇଥିଲେ ମୁଁ।
ଆନେ ଦେଖ, ତା ପାଇଁ ସେ କଣ ହେଇଛି ଆପଣ ଜାଣିପାରୁଥିବେ। କେକ୍ଟା ସେ ଯୋଉ ଆମର ଆନିଭର୍ସରୀରେ ଆସିଥିଲା କେକ୍ଟା, ଜଗନ କେତେବେଳେ ଖାଇଛି? ଖାଇଛି ତ ଆଉ।
ସେ ଖାଇନାହାନ୍ତି କହିଲି।
ଆଉ ସେ ହଉ, ଠିକ ଅଛି। ସେଥିପାଇଁ ତାର କେକ୍ ପଳେଇ ଆଇଲା। ଆଉ ସିଏ ଯେ ଟୋଟାଲି ପଳେଇ ଆଇଥାନ୍ତା, ସେ ଗୋଟେ କାମରେ ଆଇଥିଲା। ସେଥିପାଇଁ ମୁଁ କହିଲି, ନାଇଁ ଜଗନ, ଟିକେ ରହ, ଟିକେ କେକ୍ ଟିକେ ଖାଇ ଦେଇକି ଯିବୁ। ଆଉ ସେ ପୁରା ବ୍ୟସ୍ତରେ ପୁରା ସେ ପାଣି ଫାଣି ଧରିକି ପୁରା ରେଡ଼ି ହେଇ ବଇଛି। ମୁଁ କ୍ୟାମେରା ବନ୍ଦ କରିକି ତ ଭାଇ କହିକି ପଳେଇବ। ହଉ, ସେ କ'ଣ କେତେ ଖାଇକି ଯାଉଛି। ଆମେ ଗୋଟେ କେତେବେଳେ ଫିଷ୍ଟ ଫିଷ୍ଟ କରିବା ଜଗନ, ଆଉ ହେଲା। ରେଡ଼ି କରିବା ସେତିକି ତ ଭାଇ ତ ରହିଲା ରେଡ଼ି ପାଖରେ। ତାର ଗୋଟେ ଡାଇଲଗ ତ ଗଲା, ହେଇଲା ହେଇଗଲା। ଠିକ ଅଛି। ହଁ। ଖିଆ ପିଆ ସବୁ ସରିଗଲା। ଇଏ ମହାରାଣୀ ଆସିକି ବସି ପଇଲେ। କ'ଣ ଶାଢ଼ୀ ଗୋଦାମ ଖୋଲିଲୁନୁ ନା କ'ଣ?
ନା ବା।
ଆଉ?
ଘରୁ ସବୁ ଶାଢୀ ଆଣିଛି।
ଓହୋ ହୋ, ନହେଲେ ସେପଟେ ସେ ଗୋଟେ ତାର ଟୋଟାଲି ଦେଖ, ଟୋଟାଲି ଶାଢ଼ୀ ପ୍ୟାକିଂ କରି ରଖିଛି।
ଶାଢୀ ନୁହଁ।
ଆଉ?
ଏ ଟୋଟାଲି ଖାଲି ବ୍ଲାଉଜ କଲେକ୍ସନ।
ଇଲୁ ବୋପା!
ସବୁ ଶାଢୀର ବ୍ଲାଉଜ।
ମାନେ ସେ ଘରକୁ ଯାଇଥିଲା, ତାକୁ ତ ଛାଡ଼, ଯାହା ଭୂତ ଭୂତ ଲାଗିଥିଲା ତ ସେଟା ମୁଁ ଦେଖିନି, ମୁଁ ଆସିଲା ପରେ ଯାହା ହେଇଛି।
ହେଲେ କେତେ ସୁନ୍ଦର ସୁନ୍ଦର ଡିଜାଇନ।
ଆଉ ତୁ ଗୋଟେ କଥା କର, ଦୋକାନ ଖୋଲି ବସି ପଡ଼।
ଦୋକାନ କାହିଁ?
ଆଉ ଏଟା ଏଇ ଗୋଟେ ଶାଢ଼ୀକୁ ନୂଆଟା ଆଣିଛି। ଆରେ ତୁ ଏତିକ ଶାଢ଼ୀ ସବୁ ଯା ଘରୁ ଆସିଛି? ହଁ, ଆନେ ଦେଖ।
ଚିହ୍ନା ଦେଇ ଗୋଟେ ଯୋଉ କହୁନଥିଲା, ମୁଁ ସବୁ ବ୍ଲାଉଜ ତିଆରି କରେ। କେତେ ସୁନ୍ଦର ସୁନ୍ଦର ଡିଜାଇନ ଦେଖ କରିକି ଦେଇଛି।
ପ୍ରଫେସନାଲ ଡିଜାଇନର।
ସେ ପୁରା ପ୍ରଫେସନାଲ ଡିଜାଇନର। ମୁଁ ଯୋଉ ଡିଜାଇନ କରିବି ସେ।
ଓ, ସବୁ ଯାକ ମାନେ ସଜଡ଼ା ହେଇକି ସେ ତା ଭିତରେ ସବୁ ଖଞ୍ଜା ହେଇକି ଥୁଆ ସରିଲାଣି।
ଏଇଟା ମାନେ କଣ କହିଲ, କେବଳ ବ୍ଲାଉଜ। ଏଇ ବ୍ଲାଉଜଟା ଦେଖ, କେତେ ସୁନ୍ଦର ହେଇଛି ଡିଜାଇନଟା।
ଭାଇ। ଓ ଭଗବାନ!
ବଢିଆ ହେଇଛି। ହାତ କାମ ଦେଖିଲ। ଏ
ଭଲ ତ ଲାଗୁଛି। ନେଇକି ପିନ୍ଧିଲା ପରେ କଣ କେମିତି ଦେଖାଯିବ ଆଉ।
ପିନ୍ଧିଲେ ଦେଖିବ।
ପୁରା ଅଲଗା ପ୍ରକାର ନା କଣ?
ମୁଁ ତମକୁ କହୁଛି ହେଲା।
କଣଟା ବା?
ଏଇ ଯୋଉ ଶାଢୀଟା ତୁମୁରାଙ୍କର ଦେଇଛନ୍ତି, ମାନେ ସବୁଠୁ ଫେଭରେଟ ଶାଢୀ ମତେ।
ହୁଁ ହୁଁ ତା ନା ଝୁନୁ। ତାକୁ ମୁଁ କହିଦେଇଥିଲି ଯୋଉ ଭାଇରାଲ ଭିଡିଓରେ, ମତେ ସେ ଆସି କହୁଛି।
କଣ କହୁଛନ୍ତି?
ତା ନା ଝୁନୁ।
ହଁ, ତା ନା ଝୁନୁ। ତାଙ୍କର ଏଇ ଶାଢୀ ଦେଇଛନ୍ତି।
ଯୋଉ ବାହାଘରରେ ପିହୁ ଯାଇଥିଲା।
ବାହାଘରରେ ମୁଁ ଯୋଉ ଯାଇଥିଲି, ମତେ ଏଇ ଶାଢୀଟା ଦେଇଛନ୍ତି। ବହୁତ ଭଲ ଲାଗୁଛି ଶାଢୀଟା। ଆଉ ଏଇଟା ମୋ ସାନ ବାପା ଦେଇଛି। ମାନେ ସାନ ବାପାଙ୍କ ବାହାଘର, ମୋ ଦେଇ ବାହାଘର ଯୋଉ ଯାଇଥିଲି, ଆପଣମାନେ ଜାଣିଥିବେ।
ହଁ, ସୁକୁଟ ଦେଇ ତ।
ସୁକୁ ଦେଇ ବାହାରକୁ ଏଇଟା ମୋ ସାନ ବାପା ଦେଇଛନ୍ତି ଏଇ ଶାଢୀଟା। ଆଉ ଏଇଟା ମୋ ବୋଉ ଦେଇଛି।
ଭାଇ ମସ୍ତ ଲାଗୁଛି। ଏଇଠି ବୋଉ କାହିଁ ଦଉଥିଲେ?
ଆଁ?
ବୋଉ କାହିଁ ଦଉଥିଲେ?
ବୋଉ କଣ ଦବନି ନା କଣ? ମୁଁ ଆଣିନଥିଲି।
ଆନେ ଦେଖ, ଏ ଭଗବାନ, 7-8 ଖଣ୍ଡ ଶାଢୀ ସେ ନେଇକି ଆଇଛି ସମସ୍ତଙ୍କଠୁ ଗୋଟେ ଗୋଟେ।
ଦେଖ ଏଇଟା। ଏଇଟା ବୋଉ ଦେଇଛି। ଆଉ ଏଇଟା ତ ଜାଣିଥିବେ, ପିନ୍ଧିଥିଲି ସାବିତ୍ରୀ ପାଇଁ, ମୋ ବୋଉ ଦେଇଥିଲା।
ହୁଁ ହୁଁ ଏଟା ମୁଁ ଦେଖିଛି, ଏଟା ତ।
ଏଇଟା ତମେ ଦେଖିଛ।
ଏଟା ଭଲ ଲାଗୁଥିଲା ତଥାପି। ହଁ, ଏଇଟା ମୁଁ ସାବିତ୍ରୀ, ହଁ।
ସାବିତ୍ରୀ ଶାଢୀ ଏଇଟା ମୋର। ଆଉ ଏଇଟା ମୋ ଭାଉଜ ଦେଇଛି। ମାନେ ଜାଣିଥିବେ, ମୁଁ ଯୋଉ କୀର୍ତ୍ତନରେ ଯାଇଥିଲି।
ହଁ ହଁ ହଁ
ଏଇଟା ମୋ ଭାଉଜ ଦେଇଛି।
ଭାଉଜ ନାଁଟା ତ ରିଭିଲ୍ କଲେ ସମସ୍ତେ ଜାଣିବେ ନା।
ମୋ ମାନସୀ ଭାଉଜ।
ଆଚ୍ଛା, ଶାଢ଼ୀଟା।
ଧନ ଧନ, ଆମ ଧନ, ତାଙ୍କ ଦେଇଛନ୍ତି। ଏ ଶାଢୀଟା ଦେଇଛି।
ଏତିକ ସରିଗଲା, ତାପରେ ପୁଣି ତା ଭାଇ କଣ ବି ସରୁନି ନା?
ସୂତ ଶାଢୀ।
ମାନେ ମୁଁ ମିଛରେ କହୁଥିଲି, ସତ କଥା ଶାଢ଼ୀ ଗୋଦାମ ଖୋଲିଛି।
ନା, ସୂତ ଶାଢୀଟା ହଉଛି କଣ କହିଲ, ମୁଁ 2 ମାସରେ ଆଣିନଥିଲି ତ, ସେଥିପାଇଁ ବୋଉ ଏକାଥରେ ଦେଇଛି। ଏଇଟା ଗୋଟେ ସୂତ ଶାଢୀ, ଏଇଟା ସ୍ପେଶାଲ।
ହେଁ?
ଆଉ ଏଇଟା ଗୋଟେ ସୂତ ଶାଢୀ।
ସ୍ପେଶାଲ କଣ ବା ସେଟା?
ଏଇଟା କହିସାରେ।
ଆଚ୍ଛା।
ଆଉ ଏଇଟା ଗୋଟେ ଶାଢୀ। ଦେନ୍ ଏଇଟା ଗୋଟେ।
ପିଉ, ମୁଁ ସତରେ କହୁଛି, ତୁ ଗୋଟେ ଶାଢ଼ୀ ଗୋଦାମ ଖୋଲିକି ବସି ପଡ।
ଆଉ ଏଇଟା ସବୁଠୁ ସ୍ପେଶାଲ ଶାଢୀ ମୋ ପାଇଁ।
କଣ?
ମୋ ପାଇଁ ଖାସ କରି।
କଣ ପାଇଁ?
କାହିଁକି ନା ଏଇଟା ସାବିତ୍ରୀରେ ମୋ ବୋଉ କରୁଛନ୍ତି, ମାନେ ମୋ ଶାଶୁ ମା।
ଇଲୋ ଇଲୋ, ମୁଁ କହୁଛି
ଶାଢୀ ମୁଁ ନଥିଲି ଯେହେତୁ ଏଠି, ସେ ମୋ ପାଇଁ ଶାଢୀ, ଚୁଡ଼ି, ଶଙ୍ଖା ସବୁ କିଣି ରଖିଥିଲେ। ମତେ ଆସିଲେ ମତେ ଦେଲେ।
ହଁ, କାରଣ ବାର ପଡୁନଥିଲା ବୋଲି ଆମେ ଦି ଜଣ ଫସି ଯାଇଥିଲୁ।
ତ ଭଲ ହଉ କି ମନ୍ଦ ହଉ, କିନ୍ତୁ ଏଇଟା ସବୁଠୁ ଫେଭରେଟ ଶାଢୀ ମୋର।
ଭାଇ ମାନେ ଏତେ
ମା ତ ଦବ। ମୁଁ ଗୋଟେ କଥା କହିବି, ମା ତ ଦବ, ଅବଭିୟସଲି ଦବ। ମା ଜନ୍ମ ଦେଲା ମା, ସେ ତ ଯାହା ବି ହଉ ବାପ ଘରୁ ଯାହା ବି ହଉ ମୁଁ ଆଣିବି। କିନ୍ତୁ ଶାଶୁ ଘରେ ଶାଶୁ ଶାଢୀ ଦବାଟା କେତେ ଯେ ଭାଗ୍ୟର କଥା।
ଓ ରେଡିଆ ମୋ ଭାଇ, ଜିନିଷ ଦେଖ।
ତାର କେତେ ଶାଢ଼ୀ ସବୁ ସେ ନେଇକି ଆସିଛି।
ହଉ ଦେଖ, ଏଇଟା ତ ଛାଡ଼, ଏଇଟା ତ ବୋଉ ଦେଇଛନ୍ତି।
ହଁ, ବୋଉ ସେ ତଥାପି ଏକ ନା?
ନା, ଏଇଟା ବୋଉ ଦେଇଛନ୍ତି, ସ୍ପେଶାଲ। ଏଇଟା ମୋ ବୋଉ।
ଏକ, ଦୁଇ,
ଏକ, ଦୁଇ, ତିନି, ଚାରି, ଏଇଟା ପାଞ୍ଚ, ଛଅ, ସାତ, ଆଠ, ନଅ।
ତା 22 9 ଖଣ୍ଡ ଶାଢ଼ୀ। ଆଉ ତୋର ତାହେଲେ ପିହୁ ଆଉ କିଛି ଶାଢ଼ୀ ଫାଢ଼ୀ ତତେ ମାନେ ବାର ତୀର୍ଥ ହେଲେ ଦବାର ନାହିଁ। ତୁ ଗୋଟେ ଗୋଟେ ରଖିବୁ, ଗୋଟେ ଗୋଟେ ପିନ୍ଧିବୁ, ହେଲା? ମାନେ ଦେଖ ଏ ଭଗବାନ, ଏତେ ଶାଢ଼ୀ ଆଣିକି ଆସିବ, ପୁଣି କହିବ ମୋର ଶାଢ଼ୀ ନାହିଁ। ହଉ, ତାକୁ ସବୁ ସଜେଇକି ଥୋଇଦିଅ ସବୁ। ଆଁ।
ହଉ ହଉ, ରଖିଦେବି ନେଇକି।
ଇଲୋ ବା, ନହେଲେ କିଏ ନେଇଯିବ।
ମୁଁ ଗୋଟେ ବ୍ୟାଗ ଫୁଲ କରିକି ପୁରା ଶାଢ଼ୀ ଆଣିଥିଲି। ମୋ ବୋଉ କହିଲା, ଯଦି ବ୍ୟାଗଟା କିଏ ଯଦି ବାଟରେ ନେଇଗଲା, ତାହେଲେ ମୋ ଝୁଆ ଆଉ ଘରକୁ ଯିବନି। ମୋ ଭାଉଜ କହିଲା, ତୁ ଯା, ତୋ ପଛେ ପଛେ ଗୋଟେ ମାନସ ଭାଉଜ କହିଲେ, ତୁ ଯା, ତୋ ପଛେ ପଛେ ଗୋଟେ ଚୋର ପଠେଇଦେମି କେବଳ ଖାଲି ବ୍ୟାଗ ପାଇଁ। ମୁଁ କହିଲି, ସେ ଚୋର ପଛେ ପଟେ ବସିକି ପଳେଇ ଆସିବି ମୁଁ।
ଭଗବାନ, ହଉ, ତାକୁ ସବୁ ସାଇଜିକି ପୁରେଇ ଦିଅ।
ସବୁଠୁ ଆପଣମାନଙ୍କୁ କୋଉ ଶାଢ଼ୀଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରିକି କହିବେ। ମୋର ତ ସବୁ ଶାଢ଼ୀ ପସନ୍ଦ, କିନ୍ତୁ ଆପଣମାନଙ୍କୁ କୋଉ ଶାଢ଼ୀଟା ଭଲ ଲାଗୁଛି, ମୋତେ କମେଣ୍ଟ କରିକି କହିବେ, ହେଲା?
ତା ସେ କମେଣ୍ଟ କରି ନ କହିଲେ ତୁ କ'ଣ କରିବୁ?
କାହାର କିଛି କହିପାରିବିନି, ମନ ଦୁଃଖ ହବ।
ମାନେ କମେଣ୍ଟ କଲେ ଖୁସି ହବୁ।
ହଁ।
ଓକେ, ରେଡି। ହଉ, ତା କମେଣ୍ଟ କରି ଟିକେ କହିଦେବେ ଆଉ ମୋ ଭିଉଅର୍ସ।
ଏଇଟା ଶୁଣ, ଏଇଟା ବି ମୋ ବୋଉ ଆଗୁତୁରା ଦେଇଦେଇଛି ରଜ ପାଇଁ।
ଓହୋ।
ଭାଇ ଯାଇପାରିବନି।
ଆଚ୍ଛା ଆଚ୍ଛା
ମିଠା ପାଇଁ ପଇସା ପଠେଇଦବ, ଶାଢ଼ୀ ଆଗୁଆ ଦେଇଦେଇଛି।
ବୋପା, ହଉ, ପିହୁଙ୍କର ସବୁ କାମ ସରିଗଲା। ଆମେ ଇଚ୍ଛା 4ଟା ବେଳେ ବାହାରି ପଇଲୁ। କୋଉଠିକି ଯିବା ପିହୁ? କୋଉ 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 ନାଇଁ, କୋଉ କୋଉ ଜାଗା ଯିବା ଟିକେ କହିଦେଇଥାଅ, ପବ୍ଲିକ ଜାଣିଥାନ୍ତୁ।
ଜଣା ପଡ଼ିବ। ହଉ, ଆଗୁଆ କହିଦେଉଛି, ଆମେ ଆଜି ଯିବୁ ମହାବୀରଙ୍କ ପାଖକୁ।
କାହିଁକି ନା ଅଲରେଡି ଥମ୍ବନେଲ୍ ଦେଖି ସମସ୍ତେ ଜାଣିଯିବେନି ନା।
ମହାବୀରକୁ ଯିବୁ, ତାପରେ ପାରାଦୀପ ଯିବୁ, ବୁଲାବୁଲି ଟିକେ କରିକି ଆସିବୁ। ଘରେ ବସିକି ବୋର ଲାଗିବ।
ଆଉ ଆମେ କାହା ସହିତ, ଆମେ କିଏ କିଏ ଯାଉଛୁ ଆଉ କାହା ସହିତ ଆମେ ଯାଉଛୁ? ମହାବୀର ପାଖକୁ ଫାଷ୍ଟ ଯିବୁ, ତାପରେ ତାପରେ ପାରାଦୀପ ଯିବୁ।
ଏ ସବୁ ନୂଆ ଲୋକ।
ଆପଣମାନେ ମାନେ ପିହୁ ପାଇଁ ନୂଆ ଲୋକ, କିନ୍ତୁ ମୋ ପାଇଁ ପୁରା ଚାଇଲ୍ଡହୁଡ। ମାନେ ମୁଁ ପିଲାଦିନୁ ତାଙ୍କ ସାଙ୍ଗରେ ମିଶି ଆସିଛି। ସେତେବେଳେ ତ ବ୍ଲଗ୍ କରୁନଥିଲି, ସେମାନଙ୍କୁ ତ ଜଣେଇନି, ଆପଣମାନେ ଜାଣିବେ। ପୁରା ପିଲାଦିନୁ ମାନେ ହସ ଖୁସି ଦୁଃଖ ସବୁ ବହୁତ ଆଡ଼େ ମଜାମସ୍ତି ହେଇଛି। ବାସ୍, ତାଙ୍କର ମ୍ୟାରେଜ ହେଇଯାଇଛି, ସିଏ ହେଉଛନ୍ତି ମୋ ପାଇଁ ନୂଆ, ମାନେ ମୋ ପାଇଁ ଟିକେ ପୁରୁଣା, କାହିଁକିନା ମ୍ୟାରେଜରେ ଯାଇଥିଲି। ଆଉ ପିହୁ ପାଇଁ ପୁରା ନୂଆ, କାହିଁକିନା ପିହୁଙ୍କୁ ସେ ଦେଖିନାହାନ୍ତି ଆଉ ପିହୁ ବି ତାଙ୍କୁ ଦେଖିନି, ନା କ'ଣ? ଦେଖ, ମୁଁ ଯାହା କଥା କହୁଥିଲି ସେ ଆସି ପହଞ୍ଚିଗଲେ। ସେଇଠି ଓଳିକି ହୁଅ, ନହେଲେ ତମେ ଯେମିତି ପିନ୍ଧିକି ଆଇଛ ସବୁ ଖସି ଖସି ଯିବ। ଆସ, ଘରକୁ ଆସ, ଆସ। ହଁ, ସାଙ୍ଗେ ସାଙ୍ଗେ ସାଙ୍ଗେ, ଗୋଟେ ସେକେଣ୍ଡ, ଆସ ଟିକେ, ସାଙ୍ଗେ ସାଙ୍ଗେ ଘରକୁ ଆସ। କଣ ହେଇଛି ପିହୁ, କଣ ହେଇଛି? ପିହୁ ସେ ଜଷ୍ଟ କହୁଥିଲା, କହିଲା ସେ ଆସିବେ କେଡ଼ିକିଟେ। ମୁଁ କହିଲି ତୁ ଯେଡ଼ିକିଟେ, ସେ ସେଡ଼ିକିଟେ। ହଁ, ଦେ ଦେ ଦେ। କଣ ବାହାଘର ରାଜା ଆସି କହିକି ଗଲା, ପଚାରୁଛ ବାହାଘର କେତେ ଦିନ ହେଲା?
ମାସେ କୋଉଠି ହେଲାଣି?
କଣ ହେଲା? ହଁ, ମୁଁ ବନ୍ଦ କରିଦେଉଛି, ତମେ ପିଇ ଦିଅ। ଫାଇନାଲି ଆସି ଆମେ ପହଞ୍ଚିଗଲୁ ଗଡ଼କୁଜା ମନ୍ଦିରରେ। ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଇଗଲାଣି, କିନ୍ତୁ କ୍ଲାଇମେଟଟା କ୍ଲିୟର ଅଛି ବୋଲି ଦେଖାଯାଉଛି ସବୁ। ଭାଉଜଙ୍କର ଫାଷ୍ଟ ଆଜି ଗଡ଼କୁଜା ମନ୍ଦିର। ଚାଲ। ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ। ଏମିତି ଗୋଟେ ସାଉଣ୍ଡ କ'ଣ ହେଉଛି? ଏମିତି ଗୋଟେ ସାଉଣ୍ଡ କ'ଣ ହେଉଛି? ଯେମିତି ଲାଗୁଛି ବମ୍ ଫମ୍ ଫୁଟିଲା ଭଳିଆ। ପ୍ରଭୁ ରକ୍ଷା କର। ବହୁତ ଦିନ ପରେ। ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ। ଆସ। ଫାଇନାଲି ଆସି ଆମେ ମହାବୀର ପାଖରେ ପହଞ୍ଚିଗଲୁ। ଗଡ଼କୁଜଙ୍ଗ ପରେ ପରେ ମହାବୀର ପାଖରେ ଆସି ପହଞ୍ଚିଗଲୁ। ରାଜେନା ହରି ଆଗରେ ଯାଇଛନ୍ତି। ବାସ୍, ମୁଁ ଏଇଠି ଗୋଡ଼ ଧୋଇକି ଠାକୁରଙ୍କ ପାଖକୁ ଯିବି। ଆଉ ଚାଲ, ଆଳତି ବି ଷ୍ଟାର୍ଟ ହେଇଗଲାଣି। ଫାଇନାଲି ଆସି ପହଞ୍ଚିଗଲୁ ଫାଇନାଲି ଠାକୁରଙ୍କ ପାଖରୁ ଦର୍ଶନ ସରିଗଲା। ପଇସା ଆମେ ବାହାରିକି ଯିବୁ ପାରାଦୀପ। ଜଲ୍ଦି ଜଲ୍ଦି ଯିବାର ଅଛି ଆଉ। ଚାଲ ଚାଲ ଭାଉଜ, ଆପରେ ହଉଛି କୋଉଠିକି ଯିବା? ଭାଉଜ ଯୋଉଠି କହିବେ ସେଇଠିକି ଯିବା। ଭାଉଜ ମୁହଁ ଖୋଲୁନାହାନ୍ତି। କୋଉଠି କହିଲ? ଓ ରାଜେନା, ଆମେ କୋଉଠିକି ଯିବା ଭାଉଜଙ୍କୁ କହିକି ଆଣିନୁ, କହୁଛନ୍ତି ମୁଁ ଜାଣିନି।
ଆଉ ଆମେ ଛାଡ଼ିଦେଲେ, ଛାଡ଼ିଦେବେ।
ଭୂତ ବଙ୍ଗଳା ଛାଡ଼ିଦେଇ, ସେ ଭୂତ ବଙ୍ଗଳା ସେ ଦେଖିଛନ୍ତି। ଇଏ ଭାଇରେ, ସେଠିକି ଇଚ୍ଛା ଯିବାନି। ଚାଲ, ମୁଁ ଜଣେ ଯିବା ପାରାଦୀପ।
ଫାଇନାଲି ଆମେ ଆସିକି ପାରାଦୀପରେ ପହଞ୍ଚିଗଲୁ। ଦେଖନ୍ତୁ, ଆମର ପାରାଦୀପ ଦେଖାଉନି, ରେଡ୍ ରେଡ୍ ହେଇଛି। ପାରାଦୀପ ପୋର୍ଟରେ ପହଞ୍ଚିଗଲୁ। ଏବେ ଆମେ କୋଉଠି?
ଦଶ ଉଡୁଛି।
I love Paradip. ପାଖରେ ଆସିକି ଚାଲ ଚାଲ, ପହଞ୍ଚି ଗଲୁ।
ଗୁପଚୁପ ଖାଇବା ପାଇଁ ସେ ପାରାଦୀପରେ ପହଞ୍ଚିଗଲୁ। ଆମେ ଖାଲି ଆଇଛୁ ପାରାଦୀପ ଗୁପଚୁପ ଖାଇବାକୁ ନା କଣ? ଗୁପଚୁପ ଖାଇଦେଇକି ଯିବା। ଏଠି ହଉଛି ମକା ଛଡ଼ା ହବ, ତାପରେ ଆମେ ଯାଇ ସି ବିଚ୍ରେ ଖାଇବୁ। ଧର ବା, ସିଏ ଆଇସ୍କ୍ରିମ୍ ଖାଇବେ, ମୋର ଗୋଟେ ଆଇସ୍କ୍ରିମ୍ ପଳେଇଲା। ଆଉ ଆମେ ଯାଇ ଏଠି ଜମା ଖିଆ ଖିଇ କରିବୁନି, ଡାଇରେକ୍ଟ ଯାଇ ସି ବିଚ୍ରେ। ଆଉ ସି ବିଚ୍ର ମଜା ନେବୁ ଆଉ ନା କ'ଣ? ସି ବିଚ୍ ପଳେଇବା ତ ରେଡ଼ି। ସି ବିଚ୍ରେ ଟିକେ ବସିବା, ଭଲ ଲାଗିଲା ଘରକୁ ଯିବା। ଆଉ ଆମର ସି ବିଚ୍ରେ ବୁଲାବୁଲି ସରିଗଲା। ଆମେ ଭାଉଜ ହେରିକା ସମସ୍ତେ ବାହାରିଲୁ, ପଇସା ଘରକୁ ଯିବା। ଘରକୁ ଯିବା, ବାଟରେ କୋଉଠି ଟିକେ କ'ଣ ଖାଇଦେଇକି ଯିବା ଆଉ ନା ଘରେ ଯାଇନା। ଭାଉଜଙ୍କୁ ଛାଡ଼ି ଦେଇକି ପଳେଇ ଯାଉଛ ରେ ସତ, ସେ ବି ଡାକୁନାହାନ୍ତି ମତେ, କିଏ ଛାଡ଼ି ଦେଇକି ପଳେଇଲ କି ନିଅ। ଭାଉଜ ଆଉ କେତେ ସମୟ ରହିଥାନ୍ତ କି ଆଉ ଏଠି? ଭାଉଜ ଭାବୁଥିବେ କ'ଣ ଇଏ ଏମିତି ହଉଛନ୍ତି, କିନ୍ତୁ ଆମେ ଛୋଟବେଳୁ ଏମିତି କୋଉ ଜାଗା ନାହିଁ ରାଜାନା ମୋର ବୁଲିବାକୁ ଯାଇନୁ। ମାନେ ଆମ ଆ ଭିତରେ ଯେତିକି, ଆମ ଓକାତ ଭିତରେ ଯେତିକି ଥିଲା। ଚାଲ, ତ ଲୁଗା ଫୁଗା ଉଡ଼େଇ ନେଇ ପଳେଇବ କି? ବହୁତ ଦିନ ହେଲା ବି ଆମେ ପାରାଦୀପ ସି ବିଚ୍ ଆସିନଥିଲୁ, ମସ୍ତ ଲାଗୁଛି। ରାଜା, ଆମେ ସେପଟେ ଯିବା ନା ଏପଟେ ସିଧା ଚାଲି ଚାଲି ଯିବା? Bye bye sea beach, ଚାଲ।
ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ବାହାରିଲୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୁଜଙ୍ଗରେ। ଏଇଠି ନାନ୍ ଆଉ ଚିଲି ଛତୁ, ରାଜେନାର ବି ସେୟା ସେମ୍, ଭାଉଜଙ୍କର ବି ସେମ୍ ଚିଲି ଛତୁ। ଏଇ ଲୋକଟାର ଇଏ କଡ଼େଇ ଖାଇବ। ସମେତେ ଆମେ ପ୍ଲେଟ୍ରେ ଖାଇବୁ, ଇଏ କଡ଼େଇରେ ଖାଇବ। ତାର କଡ଼େଇରେ ଖାଇବା ପସନ୍ଦ ଆଉ ନା କ'ଣ? ଖାଇଦେବା କ'ଣ କେମିତି ହେଇଛି ଆଉ କଡ଼େଇରେ ସେ ତାର ଖାଇବ ଆଉ। ରାତି ଆସି କେତେଟା ହେଲାଣି?
ହେଲାଣି 10:30।
ଗୋଟେ, ସରି, ଗୋଟେ କହିଲି, 10:35 ହେଲା। ମୁଁ କହୁଛି ଗୋଟାଏ। କେତେବେଳେ ଯାଇ ପହଞ୍ଚିବୁ ଆଉ ଖାଇ ପିଇ ସାରିକି ଆଉ। ଚାଲ। କେମିତି ହେଇଛି କଣ?
ନିଅ।
ଛତୁଟା କ'ଣ ଛତୁ ବାଗିଆ ଲାଗୁଛି।
ତମେ
ଛତୁଟା ଆଉ ମସରୁମ୍ ଭଳିଆ ଲାଗିବ। ମାନେ ଭାଉଜଙ୍କର କ୍ୟାମେରା ଅନ୍ ହେଲେ ଭାଉଜ ଖାଇବେନି। ଯଦି ଜଣଙ୍କର ଖାଇବାର ବି ଇଚ୍ଛା ଥିବ, କ୍ୟାମେରା ଅନ୍ କରିଦେବ, ତମେ ଭାଉଜଙ୍କ ପ୍ଲେଟ୍ରୁ ଯାହା ଖାଇବା କଥା ଖାଇଦେବ।
ଖାଇଦେବ, ଅନେଇଥିବ, ଖାଇଦେବ।
ଖାଇଦେବା ଯିବା।